ବ୍ରେକ୍ ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା କୁ ନେଇ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ପୁରା ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସେହିପରି ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ସମ୍ବେଦନଶୀଳ ଅଞ୍ଚଳ, ତଳିଆ ଅଞ୍ଚଳ ଓ ସମୁଦ୍ରକୂଳିଆ ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହିତ କୋଭିଡ ସମୟରେ ଅଧିକ ଆଶ୍ରୟସ୍ଥଳୀ ଆବଶ୍ୟକ ପଡ଼ିପାରେ। ଏନେଇ ସ୍କୁଲ ଘର ବା ଅନ୍ୟ ସୁରକ୍ଷିତ ଘର ଚିହ୍ନଟ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ମହଜୁଦ ଥିବାବେଳେ 12ଟି ବ୍ଲକରେ ଅଗ୍ନିଶମ ବିଭାଗର 12ଟି ଟିମ୍ ମଧ୍ୟ ପ୍ରସ୍ତୁତ ହେବାକୁ କୁହାଯାଇଛି। ତେବେ ଆସନ୍ତାକାଲି ବା 23 ତାରିଖ ସୁଦ୍ଧା ବାତ୍ୟାର ଗତିପଥ ଓ ବାଲେଶ୍ୱର ଉପରେ ଏହାର କେତେ ପ୍ରଭାବ ରହିବ ସେ ନେଇ ଆଇଏମ୍ଡିରୁ ସୂଚନା ମିଳିବା ପରେ ଆଗକୁ ସ୍ଥାନାନ୍ତରିତ ବା ଅନ୍ୟ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି।
ରମା ଭାଇ ଯିବା। ଦେଖନ୍ତୁ, ଆମର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯେଉଁଟାକି ସମୁଦ୍ର ପତନ ଠାରୁ 3.1 କିଲୋମିଟର 5.8 କିଲୋମିଟର ମଧ୍ୟରେ ଥିଲା, ସେଇଟା ଆହୁରି ସକ୍ରିୟ ହୋଇଛି। କାରଣ ଗତକାଲି ଯେଉଁ ମୌସୁମୀ ବାୟୁ ରହିଥିଲା ସେଟା ବର୍ତ୍ତମାନ ସକ୍ରିୟ ହୋଇଛି ଏବଂ ଯେଉଁ ମେଘ ଖଣ୍ଡ ଗୁଡ଼ିକ ରହୁଥିଲା ଏକତ୍ରୀକରଣ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମର୍ଣ୍ଣିଂରେ ଆମର ଯେଉଁ ଡାଟା ହସ୍ତଗତ ହେଇଛି, ବର୍ତ୍ତମାନ ଆନାଲାଇସିସ୍ ହେଉଛି, ତଥ୍ୟ ଯାହା ମିଳିବ ସେଇ ଅନୁସାରେ ଜଣାପଡ଼ିବ ଲଘୁଚାପ କ୍ଷେତ୍ରର ପରିସ୍ଥିତି କ'ଣ, ଯେଉଁଟାକି 11:30 12ଟା ସୁଦ୍ଧା ଆଜି କ୍ଲିୟର ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆମର ରହିଥିଲା, ଗତକାଲିର ଯେଉଁ ଆକଳନ ରହିଥିଲା କି 24 ତାରିଖ ସୁଦ୍ଧା ଏହା ଯେଉଁ ଲଘୁଚାପ କ୍ଷେତ୍ରଟି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ସେଇ ତଥ୍ୟ ବର୍ତ୍ତମାନ ବୁଦ୍ଧି ସୁଦ୍ଧା ରହୁଛି। ଏବଂ 26 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସମୁଦ୍ର ଭିତରେ 24 ତାରିଖ ବାତ୍ୟାର ରୂପ ନେବା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ତାର ଇଣ୍ଟେନ୍ସିଟି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବାର ସମ୍ଭାବନା ରହୁଛି।
କେତେ କ'ଣ ପବନ ହବ ବା ବର୍ଷା ହବ?
ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ରହୁଛି ଯେହେତୁ ସାମୁଦ୍ରିକ ଝଡ଼ ହେବ, ତେଣୁ ଅନୁମାନ କରାଯାଉଛି ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଥା ଉତ୍ତର ବଙ୍ଗୋପସାଗର ଉପକୂଳ ପହଞ୍ଚିଲା ବେଳକୁ ପବନର ବେଗ ଆମର 40ରୁ 50, ଯେଉଁଟାକି ଝଟକା 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ 25 ତାରିଖ ପରଠାରୁ, ସନ୍ଧ୍ୟା ପରଠାରୁ ଏହା ପବନର ବେଗ ବଢ଼ିବ 50ରୁ 60, ଗଷ୍ଟିଂ ଯେଉଁଟାକି ଝଟକା ପବନ 70 କିଲୋମିଟର ରହିବାର ଅଛି। 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହି ପବନ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ସାମୁଦ୍ରିକ ଝଡ଼ ଘନୀଭୂତ ହେବାର ଆହୁରି ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି ସେଗୁଡ଼ିକର 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତକାଲି ମଧ୍ୟ ଆମର ଯେଉଁ ଫରକାଷ୍ଟ ଜାରି କରାଯାଇଛି 25 ତାରିଖର ସମ୍ଭାବ୍ୟ ବାତ୍ୟା ଯେଉଁ ଲକ୍ଷ୍ୟ କରିକି, 25 ତାରିଖ ପାଇଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଗୋଟେରୁ ଦୁଇଟି ସ୍ଥାନରେ। ଜିଲ୍ଲାଗୁଡ଼ିକ ମୁଖ୍ୟ ଭାବରେ ଉତ୍ତର ଉପକୂଳର ଓଡ଼ିଶାର ସମସ୍ତ ଜିଲ୍ଲା ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ଆମର ରହୁଛି କଟକ, ତା ଛଡ଼ା ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ପୁରୀ ଏବଂ ଖୋର୍ଦ୍ଧା, ଏହି ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ଛଡ଼ା ରହୁଛି ଆମର ଗଞ୍ଜାମ ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ଜୁଆର କେମିତି କ'ଣ ରହିବ, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ
ଯେତେ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇନି ତେଣୁ ତାର ଆକଳନ କରାଯାଇପାରିବନି, କାରଣ ସମ୍ଭବତଃ ଯେଉଁ ଅବପାତ ରୂପ ନେଲା ପରେ ଯେଉଁ ଆମେ ଯେଉଁ ନ୍ୟୁମରିକାଲ ମଡେଲ ୟୁଜ୍ କରୁଛୁ ତା ମଧ୍ୟରେ ଆମର ଜଳବାୟୁର ସ୍ଥିତି ରହୁଛି, ପାଣିପାଗର ସ୍ଥିତି, ତାକୁ ଫିଡ୍ କଲା ପରେ ଜଣାପଡ଼ିଥାଏ କେତେ ମାତ୍ରାରେ ଜୁଆର ରହିବ।
ସାଟେଲାଇଟ୍ ଅନୁସାରେ ଜଣାପଡ଼ୁଛି କିଛି ତାର ଆଇ କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ଯେହେତୁ ସୃଷ୍ଟି ହୋଇନି ସେ ବିଷୟ ମାନେ ଆଇ ରହିବନି, କାରଣ ଯେତେବେଳେ ଏହା ସାମୁଦ୍ରିକ ଝଡ଼ ପରେ ଆହୁରି ଘନୀଭୂତ ହୋଇ ତୀବ୍ରତାର ବୃଦ୍ଧି ହୋଇଥାଏ ସାଧାରଣତଃ ତାର ଆଖି ଦେଖାଯାଏ। ତେଣୁ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି ତେଣୁ ସେ ବିଷୟରେ ତଥ୍ୟ କିଛି ନାହିଁ।
ତ ସାର୍, ଆଜି ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିବ ଲଘୁଚାପ ବଳ ନେଇ ଯୋଉ ସ୍ପଷ୍ଟ ଆଜି ସୂଚନା ମିଳିବ?
ନିଶ୍ଚିତ ଭାବରେ, କାରଣ ମର୍ଣ୍ଣିଂରେ ବର୍ତ୍ତମାନ ଆମର ଆନାଲିସିସ୍ ଚାଲୁଛି। ବର୍ତ୍ତମାନ ଏଇ 10:30 ପରେ ମିଟିଂ ଷ୍ଟାର୍ଟ ହେବ, ତାପରେ ହିଁ ଜଣାପଡ଼ିବ, ଆଜି ସୁଦ୍ଧା କ୍ଲିୟର ହେଇଯିବ ଲଘୁଚାପ କ୍ଷେତ୍ର ସୃଷ୍ଟି। କାରଣ ଯେଉଁ ମେଘଖଣ୍ଡିକ ଥିଲା, ସେଗୁଡ଼ିକ ଥିଲା, ସେ ଏକତ୍ରୀକରଣ ଆରମ୍ଭ ହୋଇଯାଇଛି, ଯେଉଁଟା ଭର୍ଟିସିଟି ଫିଲ୍ଡ, ଯେଉଁଟା ଆମର ଅର୍ଥାତ୍ ଯେଉଁ ପବନର ଘୂର୍ଣ୍ଣାୟମାନ ଯେଉଁଟା ରହୁଛି, ସେଇଟା ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ତାର ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି, ଅର୍ଥାତ୍ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ତ ଅନୁମାନ କରାଯାଉଛି 11:30, 12ଟା ସୁଦ୍ଧା ଆପଣଙ୍କର କ୍ଲିୟର ହେଇଯିବ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର କ'ଣ ରହୁଛି।
ଯେହେତୁ ଆଣ୍ଡାମାନ ସାଗରରେ ମୌସୁମୀ ମଧ୍ୟ ସକ୍ରିୟ ହେବ, ବର୍ତ୍ତମାନ ବାତ୍ୟା ଆଉ ମୌସୁମୀ ଦୁଇଟା ଯାକ ମିଶିକି ବର୍ତ୍ତମାନ କିଛି।
ତେଣୁ ବାତ୍ୟା ଯେତେବେଳେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେତେବେଳେ ଆପଣ ମୌସୁମୀ ଜନିତ ଯେଉଁ ରହୁଛି ପାଣିପାଗର ସ୍ଥିତି ରହୁଛି, ତାକୁ ସକ୍ରିୟ କରିଥାଏ। କାରଣ ଆପଣ ଜଳୀୟ ବାଷ୍ପର ପରିମାଣ ପ୍ରଚୁର ରହିବ ଏବଂ ଉଚ୍ଚ ଆମର ସମୁଦ୍ର ପୃଷ୍ଠର ତାପମାତ୍ରା ଅଧିକ ରହୁଛି, ସମୁଦ୍ର ପୃଷ୍ଠରୁ 60 ମିଟର ଗଭୀରତା ମଧ୍ୟରେ ତାପମାତ୍ରା ଅଧିକା ରହୁଛି। ତେଣୁ ଆପଣଙ୍କର ଏଇସବୁ ଯେଉଁ ପ୍ରକ୍ରିୟା ରହୁଛି, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଆହୁରି ତାକୁ ପାଗ ଅନୁକୂଳ ରଖିବ।
ଆପଣମାନେ ଦେଖୁଥିଲେ ସମ୍ଭାବ୍ୟ ବାତ୍ୟା ୟାସକୁ ନେଇକି ବିସ୍ତୃତ ତଥ୍ୟ ପ୍ରଦାନ କରୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଦେଶରେ 24 ଘଣ୍ଟାରେ କରୋନା ନେଲା 4194 ଜଣଙ୍କ ଜୀବନ। କରୋନା ମୃତ୍ୟୁ ସଂଖ୍ୟା 2,95,525କୁ ବୃଦ୍ଧି ପାଇଛି। ସେପଟେ ଦିନକରେ 2,57,299 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,62,89,290କୁ ବୃଦ୍ଧି ହୋଇଛି। ଏଯାଏ ସୁସ୍ଥ ହେଲେଣି 2,30,70,365 ଆକ୍ରାନ୍ତ। 29,23,400 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 19,33,72,819 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ 29,622 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1263 ଜଣଙ୍କ ଜୀବନ ଯାଇଛି। ତାମିଲନାଡୁରେ 36,184 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 467 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 32,218 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 353 ଜଣଙ୍କ ଜୀବନ ଯାଇଛି କିଲର ମହାମାରୀରେ। କେରଳରେ 29,673 ଆକ୍ରାନ୍ତ ହୋଇଥିବା ବେଳେ 142 ଜଣଙ୍କର ମୃତ୍ୟୁ ହୋଇଛି। ଲଗାତାର 4 ଦିନ ଧରି ରାଜ୍ୟରେ ଦୈନିକ ସଂକ୍ରମଣ ହାର 11,000 ଉପରେ ରହୁଛି। ରାଜ୍ୟରେ ଦିନକରେ ଆଉ 11,108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 6219 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4889 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6,79,530କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 5,67,382 ଜଣ ରୋଗୀ। 1,09,639 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ବଳବତ୍ତର ରହିଛି ସଟ୍ଡାଉନ। ରାଜ୍ୟ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କିଭଳି ଭାବେ କରୋନାକୁ ମାତ୍ ଦେବା ପାଇଁ। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ କଡ଼ାକଡ଼ି କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ଅଛି। ସହରର ପ୍ରମୁଖ 6ଟି ଛକରେ ପୋଲିସ ମୁତୟନ କରାଯାଇଛି। ସଟ୍ଡାଉନ ସମ୍ପର୍କରେ ଝାରସୁଗୁଡ଼ାର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା।
ରାଜ୍ୟରେ କୋଭିଡ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କଡ଼ା ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଯେମିତିକି ଆମେ କହିପାରିବା ଲକଡାଉନ୍ ହେଉ, ସଟ୍ଡାଉନ୍ ହେଉ ଏବଂ ୱିକେଣ୍ଡ ସଟ୍ଡାଉନ୍, ରାତ୍ରିକାଳୀନ କର୍ଫ୍ୟୁ, ଏହିଭଳି ଅନେକ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାରେ ପ୍ରଣୟନ କରାଯାଇଛି। ଏପରିକି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିଛି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବସଷ୍ଟାଣ୍ଡ ନିକଟରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏ ହେଉଛି ୱିକେଣ୍ଡ ସଟ୍ଡାଉନ୍ର ଚିତ୍ର। ଆପଣ ଦେଖନ୍ତୁ, ବସଷ୍ଟାଣ୍ଡରେ ପ୍ରତିଦିନ ଜନଗହଳିପୂର୍ଣ୍ଣ ରହେ, କିନ୍ତୁ ଯେଉଁଭଳି ଭାବରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ୱିକେଣ୍ଡ ସଟ୍ଡାଉନ୍ ଗୁଡ଼ିକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ରହିଛି। ଏଇ ହେଉଛି ସେଇ ଚିତ୍ର। ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଲୋକମାନେ ଜରୁରୀକାଳୀନ ସେବା ଥିଲେ ଖାଲି ସେମାନେ ଘରୁ ବାହାରକୁ ବାହାରୁଛନ୍ତି, ଅନ୍ୟମାନେ ଘରୁ କେହି ବାହାରକୁ ବାହାରୁନାହାନ୍ତି। ମ୍ୟାଡ଼ାମ୍, ଏଠି ୱିକେଣ୍ଡ ସଟଡାଉନର ତ ଲୋକମାନେ କେତେ ମାନୁଛନ୍ତି, ଲୋକ କେତେ ଯାତାୟାତ କରୁଛନ୍ତି?
ଲୋକମାନେ ତ ପୁରା ମାନୁଛନ୍ ସାର୍, ଯାହା ଅର୍ଜେଣ୍ଟ ସେମାନେ ଯାଉଛନ୍।
ଆଚ୍ଛା, କ'ଣ କ'ଣ ଜିନିଷକୁ ଆପଣ ଛାଡ଼ୁଛନ୍ତି ଆଉ କ'ଣ କ'ଣ ଜିନିଷକୁ?
ମେନ୍ ମେଡ଼ିକାଲ ଯେ ଟ୍ରେନ୍ ଯିବାର କଥା ସେମାନଙ୍କୁ ଛାଡ଼ୁଛନ୍।
ଆଚ୍ଛା, ତ ଏମିତି କିଛି ଲୋକ ଆସୁଛନ୍ତି କି ଯେଉଁମାନେ କି ସେମାନେ ବିନା କାରଣରେ ବି ବାହାରକୁ ବାହାରୁଛନ୍ତି?
ହଁ, ଗୋଟେ ଅଧେ ଏନ୍ତା ଆସୁଛନ୍ ସାର୍।
ଆଚ୍ଛା, ପ୍ରାୟ କେଉଁଭଳି ଲୋକ ଆସୁଛନ୍ତି? ଯେହେତୁ ଏଠି ଇଣ୍ଡଷ୍ଟ୍ରି ଅଛି, ତ ଇଣ୍ଡଷ୍ଟ୍ରିକୁ ଯାତାୟାତ କରିବା ପାଇଁ ଲୋକ ଆସୁଛନ୍ତି କି ବାହାର?
ଇଣ୍ଡଷ୍ଟ୍ରି ବାଲା ଆସୁଛନ୍ ସାର୍ କାମ କରି, ସେମାନଙ୍କୁ ଛଡ଼ା ଦିଆଯାଉଛି।
ଆପଣଙ୍କୁ ଚିତ୍ର।